ଚାଳ ଘର ପୋଡ଼ି ଭସ୍ମୀଭୂତ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକସ୍ଥିତ କୁନ୍ଦୁରା ପଞ୍ଚାୟତର ବାଘଗୁଡ଼ା ଗାଁରେ ଗତକାଲି ରାତିରେ ଘଟିଛି ଅଗ୍ନିକାଣ୍ଡ। କର୍ଣ୍ଣଗଣ୍ଡା ପି ସୁରି ଘରେ ସପରିବାର ଶୋଇଥିବା ବେଳେ ରାତ୍ର 1 ଘଣ୍ଟା ସମୟରେ ଚାଳ ଛପର ଘର ଉପରକୁ ଲାଗିଥିଲା ନିଆଁ। ସ୍ତ୍ରୀ ସୁକ୍ରି ଗଣ୍ଡା ନିଆଁ ଲାଗିବାର ଦେଖି ପରିବାର ସମସ୍ତଙ୍କୁ ବାହାରକୁ ଆଣିଥିଲେ। ପରିବାର ସମସ୍ତ ସଦସ୍ୟ ସୁରକ୍ଷିତ ଅଛନ୍ତି। ଆଗକୁ ବର୍ଷା ଋତୁ ଥିବାରୁ ଘରକୁ ନୂଆ ଛପର କରିଥିଲେ। ତେଣୁ ନିଆଁର ବେଗ ଏତେ କ୍ଷିପ୍ର ଥିଲା ଯେ ଘର ଭିତରୁ କୌଣସି ସାମଗ୍ରୀ ଉଦ୍ଧାର କରିବା ସମ୍ଭବପର ହେଲା ନାହିଁ। ଖୁବ୍ କମ୍ ସମୟ ମଧ୍ୟରେ ନିଆଁ ଦୁହୁ ଦୁହୁ ହୋଇ ଜଳିବାରେ ଲାଗିଲା। ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଘରର ଟିଭି, ଖଟ, ସମସ୍ତ ଆସବାବପତ୍ର, ଖାଦ୍ୟ ସାମଗ୍ରୀ, ration card, Aadhaar card, voter ପରିଚୟ ପତ୍ର, ବ୍ୟାଙ୍କ ଖାତା ଭଳି ମୂଲ୍ୟବାନ ନଥିପତ୍ର ସମେତ ପଇସା 5000 ଟଙ୍କା ଆଦି ପୋଡ଼ି ପାଉଁଶ ହୋଇଯାଇଛି। ଏହି ପରିବାର ଏବେ ଭାଇ ଧନୁର୍ଜୟ ଗଣ୍ଡାଙ୍କ ଘରେ ଆଶ୍ରୟ ନେଇଛନ୍ତି। ଆଜି ସରକାରୀ ଭାବେ ଛୁଟି ଦିବସ ଥିଲେ ସୁଦ୍ଧା ରାଜସ୍ୱ ନିରୀକ୍ଷକ ଧୀରେନ ଚାଳାନଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣାକୁ ଗୁରୁତର ସହ ନେଇ ଘଟଣାସ୍ଥଳରେ ଆସି ସ୍ଥିତି ନିରୀକ୍ଷଣ କରିଯାଇଛନ୍ତି। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।